କର୍ମୀଙ୍କୁ ପୋଲିସ ଉଠାଇନେବା ପ୍ରତିବାଦରେ ବନ୍ଦ ଡାକରା ଦେଲା ବିଜେପି। ବଡମ୍ବା ନରସିଂହପୁର ବିଭିନ୍ନ ସ୍ଥାନରେ ବିଜେପି ଆଜି ୮ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଗତ ୨୨ ତାରିଖ ଦିନ ଥାନା ଘେରାଉ ସମୟରେ ବଡମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଓ ତାଙ୍କ ସାନ ଭାଇଙ୍କ ସମେତ ଏକାଧିକ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିବା ସହ ଜେଲକୁ ଉଠାଇ ନେଇଥିଲା। ଏହାର ପ୍ରତିବାଦରେ ବିଜେପି ଆଜି ବନ୍ଦ ଡାକରା ଦେଇଛି। ପୋଲିସ ଆକ୍ରୋଶମୂଳକ ଭାବେ ଆମ କର୍ମୀଙ୍କୁ ଗିରଫ କରିଛି ବୋଲି ବିଜେପି କହିଛି।
ବଡମ୍ବା ନରସିଂହପୁରରେ ଯେଉଁ ଅରାଜକ ଶାସନ ଚାଲିଛି, ବଡମ୍ବା ନରସିଂହପୁରରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଏବଂ ଦାଦାଗିରିର ଶାସନ ଚାଲିଛି, ସେ ଶାସନରୁ ମୁକୁଳିବା ପାଇଁ ସାଧାରଣ ଜନତା ଛଟପଟ ହେଉଛି। ଗିରଫଦାରୀ କରାଗଲା ବିଜୟ ଦଳବେହେରାଙ୍କର, ସେ ଅନ୍ୟାୟ ଗିରଫଦାରୀକୁ ସାଧାରଣ ଜନତା ବି ଏ ବନ୍ଦ ମାଧ୍ୟମରେ ନିନ୍ଦା କରୁଛି।
ଦୀର୍ଘ ୨୨ ବର୍ଷ କାଳ ଶାସନରେ ରହିକି ଶାସନ କରୁଥିବା ବିଜେଡ଼ି ଦଳ ଓଡ଼ିଶାରେ ଯେଉଁ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଚଳାଇଛି, ତା ପ୍ରତିବାଦରେ ଆମେ ଆଜି ଏହି ରାସ୍ତାରୋକ କରିଛୁ।
ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଆଜି ୮ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବିଜେପି। ବିଜେପି କର୍ମୀମାନେ କଟକ ନରସିଂହପୁର ୬୫ ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ବିଭିନ୍ନ ସ୍ଥାନରେ ଅବରୋଧ କରିଥିଲେ। ଫଳରେ ବସ୍ ଚଳାଚଳ ବନ୍ଦ ହେବା ସହ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି।
ଆଇନ ପରିସ୍ଥିତି ଠିକ୍ ଅଛି। ପୋଲିସ ବି ମୁତୟନ କରାଯାଇଛି। ସମସ୍ତ ପ୍ରକାରରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ସେମାନେ ୭ଟାରୁ ୨ଟାର ଯେଉଁ ବନ୍ଦ ଡାକରା ଦେଇଥିଲେ, ତାହା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମେ ସବୁ ସଫିସିଏଣ୍ଟ ରଖିଛୁ ପୋଲିସ ଫୋର୍ସ, କିଛି ବି ଯଦି କିଛି ଅଘଟଣ ହେଲା ତାକୁ କଣ୍ଟ୍ରୋଲ କରିବା ପାଇଁ।
ବିଜେପିର ଏହି ବନ୍ଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।